ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିବା କ'ଣ, ମୋର ଗୋଟେ ଶୀତଦିନିଆ ଫୁଲ ଗଛ। ଦେଖନ୍ତୁ, ଶୀତଦିନିଆ ଫୁଲ ଗଛଟି ହେଲା ମୋର କ'ଣ ନା ସେବତୀ ଫୁଲ ଗଛ। ସେବତୀ ଫୁଲ ଗଛ ଏବେ ଆମର ଖରାଦିନ ଆସିଗଲାଣି, ସେବତୀ ଫୁଲ ଆଉ ଫୁଟିବନି, ଆଉ ଗ୍ରୋ ବି ହେବନି ଗଛ। ଆଉ ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ସେଇ ସେବତୀ ଫୁଲ ଗଛର ମୂଳଟିକୁ କେମିତି ଭାବରେ ସାଇତିକି ରଖିଲେ ଆମର ଆସନ୍ତା ବର୍ଷ ଶୀତ ଦିନରେ ଆମେ ଫୁଲ ସେଇ ଗଛରେ ଗଛ କରିପାରିବା କିମ୍ବା ଫୁଲ ଫୁଟେଇ ପାରିବା, ଆଜି ଆମେ ଏଇ ଭିଡ଼ିଓଟି ସେୟାର କରିବା ସାଙ୍ଗମାନଙ୍କୁ। ଆଉ ଯଦି ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍, ସେୟାର ପେ ନିହାତି କରିନେବେ ସାଙ୍ଗମାନେ। ଆଉ ଚାଲନ୍ତୁ ଦେଖିନେବା ମୋ ଗାର୍ଡ଼େନର ସେବତୀ ଫୁଲ ଗଛ କେମିତି ଆମେ ବର୍ଷକ ପରେ ସାହିତିକି ରଖିବା ବର୍ଷକ ପାଇଁ। ଚାଲନ୍ତୁ ଦେଖିନେବା। ଏଇ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର ସେବତୀ ଫୁଲ ଗଛ। ଏଇ ସେବତୀ ଫୁଲ ଗଛ ଦେଖନ୍ତୁ, ଇଏ ସବୁ ଶୁଖା ହେଇଗଲାଣି, ଏ ଫୁଲ ଆଉ ଗ୍ରୋ ନାହିଁ, ଏ ଫୁଲ ସବୁ ଶୁଖିଗଲାଣି ଦେଖନ୍ତୁ। ଆଉ ଏ ଫୁଲ ଗଛରେ ଗ୍ରୋ ଆସିବନି, ଆକୁ ଆଉ ଫୁଲ ଫୁଟିବନି। ଆକୁ ଆମେ କଟିଂ କରିକି କେଉଁ ଭାବରେ ରଖିନେବା ଗଛକୁ, ଆମର ଆସନ୍ତା ବର୍ଷକୁ ଯେମିତି ଗଛ ଠିକ୍ ଏଇ ଭାବରେ ହେଇପାରିବ। ଚାଲନ୍ତୁ ଆମେ ଦେଖିନେବା କେମିତି ଭାବରେ ଗଛଟିକୁ ରଖିନେବା। ଏଇ ଦେଖନ୍ତୁ, ମୁଁ କେତେଟା 6ଟା ବାଲ୍ଟି କୁଣ୍ଡ ଆଉ ଫୁଲକୁ କଟିଂ କରିଦେଲି। ତାପରେ ମୁଁ ୟାକୁ କ'ଣ କରିବି ଦେଖନ୍ତୁ ସାଙ୍ଗମାନେ। ଆଉ ଇଏ ହେଉଛି ମୋର ଗାଙ୍ଗଲା। ଏଇ ବଡ଼ ଗାଙ୍ଗଲା ଦିହରେ ଆମେ ଗଛଟିକୁ ସାହିତି ରଖିବା। ଦେଖନ୍ତୁ, ଏଇଟା ମୋର ମାନେ ଏଇଟା 25 ଲିଟର ପାଣି ଧରିବାର ଗାଙ୍ଗଲା। ଦେଖନ୍ତୁ, ମୁଁ ଏଇଠି କ'ଣ ଦେଇଛି ଦେଖନ୍ତୁ ସାଙ୍ଗମାନେ। ଏଇଟା ମୋର ଅଳିଆ କୁଟା, ଯେଉଁ ଫୁଲ ଗଛରୁ ପତ୍ର ବାହାରିଥିଲା ଯେଉଁ ଅଳିଆ କୁଟା, ତାକୁ ମୁଁ ଏଇଆ ତଳେ ଦେଇଦେଇଛି। ତାପରେ ମୁଁ କ'ଣ କରୁଛି ଦେଖନ୍ତୁ ସାଙ୍ଗମାନେ, ନା କିଛି ଆମେ କ'ଣ କରିବା, ୟା ଦେହରେ ମାଟି କିଛି ଦେଇନେବା। ଦେଖନ୍ତୁ, ଏଇଟା ମୁଁ ତଳେ କିଛି ଅଳିଆ କୁଟା ଦେଲି, ଆଉ ତାପରେ କିଛି ମାଟି ତା ଆମେ ଏଇ ଗାଙ୍ଗଲା ଦିହରେ ଦେଇନେବା। ବାସ୍, ଦେଖନ୍ତୁ, ମୁଁ ଏଇ ପଟ ଦିହରେ ଅଧ ଗାଙ୍ଗଲେ ମାଟି ମୁଁ ପ୍ରସ୍ତୁତ କରିଦେଲି। ତାପରେ ଆମେ କ'ଣ କରିବା ନା କିଛି ଗଛ ଆଣିକି ୟା ଦିହରେ ଥୋଇନେବା। ତାପରେ ଦେଖନ୍ତୁ ସାଙ୍ଗମାନେ, ଏଇଟା ମୋର ସେବତୀ ଗଛ। ଏଇ ସେବତୀ ଗଛକୁ ଆମେ କ'ଣ କରିବା ନା ଧରିକି ତା ମୂଳରୁ ଏମିତି ବାଲ୍ଟି ଦିହରୁ ଉଠେଇବା। ଦେଖନ୍ତୁ ସାଙ୍ଗମାନେ, ଏଇଟା ମୋର କେମିତି ମାନେ ବାଲ୍ଟି ଦିହରୁ ଗଛଟି ଉଠିଲା। ଏଇ ଦେଖନ୍ତୁ, ଆମେ କ'ଣ କରିବା ନା ତା ମୂଳରୁ କିଛି ମାଟି ଆମେ କାଢ଼ିଦେବା। ଦେଖନ୍ତୁ, ଏଇ ସେବତୀ ମୂଳରୁ କିଛି ମାଟି କାଢ଼ି ନେବା। ବାସ୍, ଏଇଟା ମୋର ଗୋଟେ ମୂଳ ହେଲା। ତାପରେ ମୁଁ ଆଉ ଗୋଟିଏ ମୂଳ ଦେଖେଇବି ସାଙ୍ଗମାନଙ୍କୁ। ଦେଖନ୍ତୁ, ଏ ଗଛଟି ହେଲା, ତାର ମୂଳର ମାଟି କିଛି ମୁଁ ନେଇଗଲି। ତାପରେ ଆମେ କ'ଣ କରିବା ନା ଏଇ ଗାଙ୍ଗଲା ଦିହରେ ଥୋଇବା। ଦେଖନ୍ତୁ, ମୁଁ ସାଇଡ଼ କଡ଼ରେ ଥୋଇନେଲି। ତାପରେ ଆଉ ଗୋଟିଏ ଆମେ କରି ଖୋଲିବା, ମାଟି ମୂଳରୁ ହଟେଇବା। ବାସ୍, ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ଚାରି ମାନେ ଏଇଭଳି ବାଲ୍ଟିର ଗଛକୁ ମୁଁ 4 ବାଲ୍ଟି ଗଛ ୟା ଦିହରେ ରଖିଲି, ଏଇ କୁଣ୍ଡ ଦିହରେ ରଖିଲି। ଆଉ ଏ ଗଛ ରହିଲା ମୋର ଆସନ୍ତା ବର୍ଷକୁ। ଆସନ୍ତା ବର୍ଷରୁ ଗ୍ରୋ କରିକି ୟାଠୁ ଶାଖା ବାହାରିଲେ ମୁଁ ଚାରା କରିପାରିବି। ଦେଖନ୍ତୁ ସାଙ୍ଗମାନେ। ତାପରେ ଦେଖନ୍ତୁ ସାଙ୍ଗମାନେ, ଆମେ ୟାଠି ତ ଗଛ ଲଗେଇଦେଲେ। ତାପରେ ଆମେ କ'ଣ କରିବା ନା କିଛି ପାଣି ଆମେ ଗଛକୁ ଦେଇନେବା। ଦେଖନ୍ତୁ, ମୁଁ ପାଣିଟି କେମିତି ଭାବରେ ଦେଉଛି। ବାସ୍, ଦେଖନ୍ତୁ ସାଙ୍ଗମାନେ, ଏ ଗଛ ମୋର ରହିଲା ଆସନ୍ତା ବର୍ଷକୁ। ଆଉ ଏ ବାଲ୍ଟି ମୋର ଫାଙ୍କା ହେଇଗଲା। ଏ ବାଲ୍ଟି ଦିହରେ ମୁଁ କ'ଣ କରିବି ଏବେ? ଖରାଟିଆ ଗଛ, ଯେଉଁ ଖରାଦିନିଆର ଫୁଲ ଗଛ, ଆଉ ଆପଣମାନଙ୍କୁ ଆଗିଲା ଭିଡ଼ିଓରେ ଆଉ ମୁଁ ଦେଖେଇ ପାରିବି ଖରାଟିଆ ଫୁଲ ଗଛ। ଆଉ ଏଇ ବାଲ୍ଟି ଦିହରେ ମୁଁ ଲଗେଇବି। ଆଉ ସାଙ୍ଗମାନେ, ଆଉ ଆଗିଲା ଭିଡ଼ିଓ ମୋର 3 ଦିନ ପରେ ଗୋଟିଏ ଭିଡ଼ିଓ ପକାଏ, ଆଉ ସେଇ 3 ଦିନ ପରେ ସାଙ୍ଗମାନେ ଦେଖିପାରିବେ ମୁଁ ଖରାଦିନିଆ ଫୁଲ ଗଛ ଏଇ ବାଲ୍ଟି ଦିହରେ କେଉଁ ଭାବରେ ଲଗାଉଛି। ଆଉ ଦେଖିନେବା ଚାଲନ୍ତୁ ଆଗିଲା ଭିଡ଼ିଓରେ। ଏବେ ତ ସାଙ୍ଗମାନେ ଦେଖିଲେ ମୋ ଶୀତଦିନିଆ ଫୁଲ ଗଛକୁ କେଉଁ ଭାବରେ ମୁଁ ସାଇତି ରଖିଲି। ଆଉ ଆସନ୍ତା ବର୍ଷକୁ ମୁଁ ପୁଣି ନୂଆ ଗଛ କରିକି ନୂଆ ଫୁଲ ଗଛ କରିପାରିବି। ଆଉ ସେମିତି ସାଙ୍ଗମାନଙ୍କର ଯଦି ସେବତୀ ଫୁଲ ଗଛ ଅଛି, ମୁଁ ଯେଉଁ ଭାବରେ ଗଛଟିକୁ ରଖିଲି, ସାଙ୍ଗମାନେ ସେଇ ଭାବରେ ଗଛଟିକୁ ରଖନ୍ତୁ। ଆସନ୍ତା ବର୍ଷକୁ ନୂଆ ଗଛ କିଣିବାକୁ ପଡ଼ିବ ନାହିଁ, ଆଉ ସେଇ ଗଛରୁ ଗଛ ଉତ୍ପାଦନ କରିପାରିବେ ଆଉ ନୂଆ ଫୁଲ ଗଛ ବି ପାଇପାରିବେ। ଆଉ ସାଙ୍ଗମାନେ, ମୁଁ ଯେଉଁ ଭାବରେ ରଖିଲି ସେଇ ଭାବରେ ସେବତୀ ଗଛକୁ ରଖିନିଅନ୍ତୁ। ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିବେ। ସାଙ୍ଗମାନେ ଭଲରେ ଥାଆନ୍ତୁ, ମୁଁ ଭଲରେ ଅଛି। ଆର ଭିଡ଼ିଓରେ ଦେଖାହେବ। ଏବେ ରହୁଛି, ବାଏ।